ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଗ୍ରହଣ କରାଯାଉଛି। ଆଜି ଯଦି ସୁନ୍ଦରଗଡ଼ର କଥା ଦେଖିବା, ତାହେଲେ ସୁନ୍ଦରଗଡ଼ରେ ଲେଫ୍ରିପଡ଼ା, ହେମଗିରି ଏବଂ ଲହୁଣୀପଡ଼ା ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ କରାଯାଉଛି ଏବଂ ଏହା ମଧ୍ୟରେ ଥିବା ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟ ପାଖାପାଖି 53 ଗୋଟି ପଦ ପାଇଁ ବର୍ତ୍ତମାନ ଭୋଟ ଗ୍ରହଣ କରାଯାଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ସର୍ଗିପାଲି ବୁଥରେ, ଯେଉଁଠି 4 ଗୋଟି ବୁଥ୍ ରହିଛି। ଏବଂ ସକାଳୁ ସକାଳୁର ଯଦି ସ୍ଥିତି ଆପଣଙ୍କୁ ଦେଖେଇବି, ତାହେଲେ ଏ ସକାଳୁ ସକାଳୁ ବୁଥ୍ ମାନଙ୍କରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଭୋଟରମାନଙ୍କର। ଭୋଟର ସଚେତନ ରହିଛନ୍ତି ଏବଂ ସକାଳୁ ସକାଳୁ ଓ ଭୋଟରଙ୍କର ସଂଖ୍ୟା ଏଠି ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଓ ସବୁଠୁ ବଡ଼ କଥା ହେଉଛି, ଏଠି ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ସେମାନେ ଆସିକି ନିଜର ମତଦାନ କେନ୍ଦ୍ରରେ, ନିଜ ମତଦାନ କେନ୍ଦ୍ରରେ ନିଜର ବହୁମୂଲ୍ୟ ଭୋଟ ଏଠି ପ୍ରଦାନ କରୁଛନ୍ତି, ନିଜର ପ୍ରାର୍ଥୀ ବାଛୁଛନ୍ତି। ଆଜି ସମୟ ଆସିଛି ଏହି ସର୍ଗିପାଲି ଅଞ୍ଚଳର କ'ଣ ସୁନ୍ଦରଗଡ଼ର ଏଇ ତିନୋଟି ବ୍ଲକର ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କର ସମୟ ଆସିଛି। ସେମାନେ ଆଜି ତାଙ୍କର ଭୋଟ ଦେବେ ଏବଂ ନିଜର ମନପସନ୍ଦର ପ୍ରାର୍ଥୀକୁ ସେମାନେ ବିଜୟୀ କରିବେ। ଏ ସମୟ ଆସିଛି ଭୋଟରମାନଙ୍କର। ଏ ହେଉଛି ଯେଉଁ ଗଣତନ୍ତ୍ରର ମହାପର୍ବ, ମହାପର୍ବରେ ଏ ଭୋଟରମାନେ ସାମିଲ ହେଇଛନ୍ତି ଆଜି ଏବଂ ଗଣତନ୍ତ୍ରର ଯେଉଁ ତାଙ୍କର ହକ୍ ରହିଛି ଭୋଟ ଦାନ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ପ୍ରାର୍ଥୀ ବାଛିବେ ବୋଲି ଭାବୁଛନ୍ତି ଆପଣ?
ଉତ୍ତମ ପ୍ରାର୍ଥୀ, ଶିକ୍ଷାଗତ ଯୋଗ୍ୟତା ଥିବ, ଯେ ବିକାଶମୂଳକ କାର୍ଯ୍ୟ କରିପାରିବ, ତାକୁ ସମସ୍ତେ ବାଛିବା କଥା।
ନିଶ୍ଚିତ ଭାବରେ ଯିଏ ଗାଁ ପାଇଁ ଉନ୍ନତି କରିବ, ଯିଏ ସମାଜ ପାଇଁ ଉନ୍ନତି କରିବ, ସେଇଭଳି ପ୍ରାର୍ଥୀକୁ ଏଠି ଭୋଟ ଦେଇକି ବିଜୟ କରିବେ ବୋଲି ସେମାନେ ଇଏ କରିଛନ୍ତି। ମ୍ୟାଡ଼ାମ୍, ଆପଣ ସକାଳୁ ସକାଳୁ ଭୋଟ ଦେବାକୁ କରିଛନ୍ତି, କେମିତି ପ୍ରାର୍ଥୀ ବାଛିବେ ବୋଲି ଚିନ୍ତା କରିଛନ୍ତି?
ମାନେ ଯେ ସବୁ ଇଏରେ କରିବେ ଆଉ ସବୁ ଠିକ୍ ଠିକ୍ରେ କରିବେ, ସବୁ କାମ ଠିକ୍ରେ ତୁଲେଇବେ ଆଉ।
ନିଶ୍ଚିତ ସେଇ ସମାନ କଥା ଦେଖିବାକୁ ମିଳିଛି, ଯିଏ ଅଞ୍ଚଳର ଉନ୍ନତି କରିବ ସେଭଳି ପ୍ରାର୍ଥୀକୁ ହିଁ ସେମାନେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ସକାଳୁ ସକାଳୁ, କିଭଳି ପ୍ରାର୍ଥୀ ଆପଣଙ୍କୁ ଭୋଟ ଦେବେ ବୋଲି ଚିନ୍ତା କରୁଛନ୍ତି?
ଯିଏ ଭଲ କାମ କରିବ ଆଉ ମାନେ ସବୁ ମାନେ ବିକାଶ ଧାରାକୁ ଆଗେଇ ନେବ, ତାକୁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଭୋଟ ଦାନ ପ୍ରକ୍ରିୟା ରହିଛି ସର୍ଗିପାଲିରେ, ପାଖାପାଖି 7ଟାରୁ ହିଁ ଏଠି ଭିଡ଼ ଦେଖିବାକୁ ମିଳିଛି। ଯେତେବେଳେ ଏ ପାଖାପାଖି ଦେଖାଯାଏ କି ସାଧାରଣତଃ ଭୋଟର ଶୀଘ୍ର ଆସିନଥାନ୍ତି, କିନ୍ତୁ ଭୋଟର ଏଠି ସଚେତନ ଅଛନ୍ତି। ଆଜ୍ଞା, ଆଜି ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ପ୍ରାର୍ଥୀକୁ ଚୟନ କରିବେ ବୋଲି ଚିନ୍ତା
ଉତ୍ତମ ପ୍ରାର୍ଥୀକୁ ଚୟନ କରିବୁ, ଯିଏ କାମ କରିବାକୁ ଚାହିଁବ ତାକୁ ହିଁ ଆମେ ନିଶ୍ଚିତ ଭାବେ ବାଛିବୁ। ଆଉ
ଯିଏ ଅଞ୍ଚଳ ପାଇଁ କାମ କରିବ, ସେଇ ସମାନ କଥା ରହିଛି ଏଠି ଭୋଟରମାନଙ୍କର କି ଯିଏ ଅଞ୍ଚଳ ପାଇଁ କାମ କରିବ, ଯିଏ ଗାଁ ପାଇଁ କାମ କରିବ, ସେଇଭଳି ଲୋକକୁ ଭୋଟ ଦେବେ। ଭୋଟ ଦେବାର କି ଆଇଛ ସକାଳୁ ସକାଳୁ, କେନ୍ତା ଲୋକେ ଭୋଟ ଦେବ?
ଯିଏ ଭଲ କାମ କରିବ ଆଜ୍ଞା, ତାକେ ଭୋଟ ଦେବୁ।
ଯିଏ ଭଲ କାମ କରିବ, ଯିଏ ଅଞ୍ଚଳ ପାଇଁ ଭଲ କରିବ, ସେଇଭଳି ଲୋକକୁ ହିଁ ମାନେ ଭୋଟ ଦେବା ପାଇଁ ପ୍ରାର୍ଥୀମାନେ, ଯେଉଁ ଭୋଟରମାନେ ରହିଛନ୍ତି, ସେମାନେ ମନସ୍ଥ କରିଛନ୍ତି। ସିଧାସଳଖ ଭାବରେ ଯଦି ଆମେ ଦେଖିବା, ଯେଉଁ ସୁନ୍ଦରଗଡ଼ ଅଞ୍ଚଳ ରହିଛି, ସୁନ୍ଦରଗଡ଼ର ଲେଫ୍ରିପଡ଼ା, ହେମଗିରି ଏବଂ ଲହୁଣୀପଡ଼ା ଏ ବର୍ଡରିଂ ଏରିଆରେ ତିନିଟି ଏଇ ଯେଉଁ ବ୍ଲକ ରହିଛି, ଛତିଶଗଡ଼ ଏବଂ କିଛି ମାତ୍ରାରେ ଝାଡ଼ଖଣ୍ଡର ବର୍ଡର ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ସେନ୍ସିଟିଭ୍ ବୁଥ୍ ମଧ୍ୟ ଏଠି ବହୁତ ମାତ୍ରାରେ ରହିଛି ଏବଂ ଯେଉଁ ଅତି ଉତ୍ତେଜନା ପ୍ରବଣ ବୁଥ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏ ପୋଲିସ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ବୁଥରେ ଏ ଜଣେ ଲେଖାଏଁ ଅଫିସର ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଗ୍ରହଣ କରାଯିବ, ତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ସୁନ୍ଦରଗଡ଼ ସର୍ଗିପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।